ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କଟାକ୍ଷ। ଏକ ଟିଭି ସାକ୍ଷାତକାର କାର୍ଯ୍ୟକ୍ରମରେ ରେଖା କହିଛନ୍ତି ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି ଯିଏ ଶୀଷମହଲରେ ରହୁଥିବ। ସେ ଜଣେ ସାଧାରଣ ମଣିଷ ଓ ସାଧାରଣ ଜନତାଙ୍କ ପାଇଁ ଓ ତାଙ୍କ ସହିତ ଏକାଠି କାମ କରିବାରେ ରୁଚି ରଖନ୍ତି। 24 ଘଣ୍ଟା 7 ଦିନ କାମ କରିବାକୁ ସେ ସକ୍ଷମ। ଜନତାଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏଥିସହିତ ବିଭିନ୍ନ ପ୍ରସଙ୍ଗ ଉଠାଇ ପୂର୍ବତନ ଆପ୍ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରେଖା। ତେବେ ଏହି ଶୀଷମହଲ ଯିଏକି ଏଥରକ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ପାଇଁ ବ୍ରହ୍ମାସ୍ତ୍ର ସାଜିଥିଲା, ଯାହାକୁ ପ୍ରସଙ୍ଗ କରି କେଜରିୱାଲକୁ ଶାଣିତ ଢଙ୍ଗରେ ଆକ୍ରମଣ କରିବା ସହିତ ଆପ୍କୁ ଅନେକବାର ଘେରିଥିଲା। ତେବେ ବିଜେପିର ସରକାର ବଦଳିଛି ଆଉ ବିଜେପି କ୍ଷମତାକୁ ଆସିଛି ଏବଂ ଇଏ ଘଟଣାରେ ଆପ୍ର ସରକାର ବଦଳିଛି ଆଉ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଆଉ ରେଖା ଗୁପ୍ତା ଟାର୍ଗେଟ କରିଛନ୍ତି ଶୀଷ ମହଲ ପ୍ରସଙ୍ଗ ଉଠାଇ ଅରବିନ୍ଦ କେଜରିୱାଲକୁ ଏବଂ କହିଛନ୍ତି, ମୁଁ ଜନତାଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କ ସହିତ କାମ କରିବି, ସାଧାରଣ ଜନତାଙ୍କ ସହିତ ରହିବି। 24x7, 24 ଘଣ୍ଟା 7 ଦିନ କାମ କରିବାକୁ ସେ ସକ୍ଷମ। ଜନତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏଥିସହିତ ବିଭିନ୍ନ ପ୍ରସଙ୍ଗ ଉଠାଇ ପୂର୍ବତନ ଆପ୍ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରେଖା। ତେବେ ଏହି ଶୀଷ ମହଲ ଯିଏକି ଏଥରକ ଦିଲ୍ଲୀ ବିଧାନସଭାରେ ବିରୋଧୀଙ୍କ ପାଇଁ ବ୍ରହ୍ମାସ୍ତ୍ର ସାଜିଥିଲା ଆଉ ଯାହାକୁ ପ୍ରସଙ୍ଗ କରି କେଜରିୱାଲକୁ ଶାଣିତ ଭାବରେ ଆକ୍ରମଣ କରିଥିଲେ ଏବଂ ଆପ୍କୁ ମଧ୍ୟ ଅନେକବାର ଘେରିଥିଲେ। ତେବେ ସରକାର ବଦଳିଛି ଆଉ ଭାରତୀୟ ଜନତା ପାର୍ଟି ଏସବୁ ଭିତରେ କ୍ଷମତାକୁ ଆସିଛି। ଜନତାଙ୍କ ଉନ୍ନତି ପାଇଁ କାମ କରୁଛୁ ଆମେ, ଅରବିନ୍ଦ କେଜରିୱାଲକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରିଛନ୍ତି କଟାକ୍ଷ। ରେଖା ଗୁପ୍ତାଙ୍କର ବୟାନ, କେଜରିୱାଲଙ୍କ ଭଳି ଶୀଷମହଲରେ ରହି କାମ କରୁଥିବା ମୁଖ୍ୟମନ୍ତ୍ରୀ ମୁଁ ନୁହେଁ, ମୁଁ ହେଉଛି ଜନତାଙ୍କର ସେବକ, ଜନତାଙ୍କ ପାଇଁ ଜନତାଙ୍କ ସହିତ କାମ କରିବାକୁ ବିଶ୍ୱାସ କରେ।